ମଟନ ଆଣିଛ ନା? ଆଉ ମତେ କହିଲେ ଚିକେନ ନେଇକି ଆସିଛି। ମୁଁ କହିଲି ମସଲା ଅ କୋଉଟା, ଅ କୋଉଟା? ଆ। ନମସ୍କାର ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆକ୍ଚୁଆଲି 12ଟା ପରେ ହେଲାଣି। ତ ଭାବୁଥିଲି ଆଜି ସେମିତି କିଛି ରୋଷେଇ ହେବନି, ମସଲା ରୋଷେଇ, କିନ୍ତୁ ଯେଉଁ ଗରମ ହେଉଛି ଆଉ ପୁଅ ଯାଉ ଆଜି ସଣ୍ଡେ, ସେଥିପାଇଁ ମୁଣ୍ଡଟା ଧୋଇକି ଗାଧେଇଲା ପରେ କି ଶାନ୍ତି ଲାଗୁଛି। ତାପରେ ଯେଉଁ ଗରମକୁ ସେଇ ଗରମ। ଯାହା ହଉ, ଏଠି ମାନେ ପଖାଳ ଆଉ ଭଜା ଖାଇବାରେ ଏତେ ଶାନ୍ତି ଅଛି, କିନ୍ତୁ ହେଇପାରିବନି, ହେଇପାରିବନି, ହେଇପାରିବନି। ଆମର ଏଠି ଦେଖନ୍ତୁ, ଶେଷରେ ଚିକେନ୍ ଆସିକି ବସିଛି ପ୍ରେସରରେ। ମୁଁ କିଛି ରେସିପି ଦେଖିଲିନି, କାହିଁକିନା ନର୍ମାଲ୍ ରେସିପି ଯେମିତି ମସଲା କଷା ବାସ୍ ହୁଏ ଆଉ ଶୀଘ୍ର ହେଇଯିବ ବୋଲି ଏମିତି କରାହେଇଛି। ଆଉ ଯେମିତି ମାନେ ନିଆଁ ପାଖରେ ବେଶୀ ଟାଇମ୍ ରହିବାକୁ ପଡ଼ିବନି, ବାସ୍ ଏତିକି, ଆଉ କିଛି ନା। ଭାତ ହେଇଗଲାଣି, ମୁଁ ଗାଳି ଦିଏ, ତ ଖିଆପିଆ କରିବା। ବହୁତ ଗରମ ହେଉଛି, ଭୋକ ବି ଲାଗୁଛି, କିନ୍ତୁ ଖାଇବାକୁ ଇଚ୍ଛା ହେଉନି। ଭାରି ଟେନସନ୍ ଟେନସନ୍ ଲାଗିଲାଣି ଏବେ, ଜମା ବି ଭଲ ଲାଗୁନି। ଥଣ୍ଡା ତ ଟୋଟାଲ୍ ଛାଡ଼ିବାର ନାଁ ହିଁ ନେଉନି, କ'ଣ ପାଇଁ କେଜାଣି ମୁଁ ବି ଜାଣିପାରୁନି। ମୁଁ ଆଜି ଯାହା ସବୁ କାମ କରିଛି, ମେଡ଼ିସିନ ପୁରା ଖାଇକି କରିଛି, ଏଇଭଳିଆ ଅବସ୍ଥା, ନହେଲେ ମୋ ଅବସ୍ଥା ପୁରା ସବୁ ବିଗିଡ଼ି ଯାଇଥିଲା। ହଉ, ମୁଁ ଯେ ଭାତ ଗାଳିତେ ଟାଇମ୍ ହେଲାଣି, ଖାଇବା।
ଏଇଠି ଆପଣ ଶୁଣିପାରୁଥିବେ ଝିଅ ପାଟି କରୁଛି। ଆକ୍ଚୁଆଲି ଏଇ ଟାଇମ୍ରେ ରୋଷେଇ କରୁଥିଲେ ମୋ ଆସ, ସିଏ ଭିଡ଼ିଓ ବନେଇଛନ୍ତି ବୋଲି ମୁଁ ନିଜେ ବି ଜାଣିନି। ତ ପଛରେ ତାଙ୍କ ମୋବାଇଲରେ ସେ କହିଲେ ଯେ ହଁ, ମୁଁ ଭିଡ଼ିଓ ବନେଇଥିଲି ବୋଲି ରୋଷେଇ କଲାବେଳେ। ତ ଆପଣମାନଙ୍କୁ ସେଇଟା ମୁଁ ଦେଖାଉଛି। ସେତେବେଳେ ଝିଅକୁ ମୁଁ ଗାଧେଇ ଦେଉଥିଲି, ସେଥିପାଇଁ ଝିଅ କେତେ ଜୋର ଚିଲଉଛି ଜାଣିପାରୁଥିବେ। ସେ ଗାଧେଇବା ପାଇଁ ତାର ବହୁତ ଭୟ, ତ ଜବରଦସ୍ତି ଗାଧେଇ ଦେବାକୁ ପଡ଼େ ଆଉ ସେ ମାନେ ପୁରା ଚିତ୍କାର ଛାଡ଼ୁଥାଏ। ସେଥିପାଇଁ ତାପରେ ମୁଁ ସାଉଣ୍ଡ ଅଫ୍ କରିଦେଇକି ଭଏସ୍ ଦେଉଛି। ଏଇଠି ଦେଖିପାରୁଥିବେ, ଏଇଠି ପୁରା ମସଲା ହେଇଗଲାଣି ଆଉ ଆଳୁକୁ ଏଇଠି କାଟିକି ରଖିଥିଲେ ଆଉ ଏଠିକି ସବୁ ହଳଦୀ ଲୁଣ ଏମିତି ଗୋଳେଇ ଦେଇକି ରଖିଛନ୍ତି। ମଟନ୍ ତ ସବୁ ପକେଇ ଦେଇ ସାରିଛନ୍ତି ଏବେ।
ବର୍ତ୍ତମାନ ମୁଁ ମହାଶୟଙ୍କ ମୋବାଇଲରେ ଭିଡ଼ିଓ କରୁଛି, କାହିଁକି ନା ସେଇଥିପାଇଁ। ହେଲୋ, ଚିଲଉଛି ଛୁଆଟା ଖାଲି। ମହାଶୟଙ୍କ ମୋବାଇଲରେ ହେଉଛି, ଦେଖା ହଉଛି ବା। କ'ଣ ହଉଛି? ମହାଶୟଙ୍କ ମୋବାଇଲ ବୋଲି କ୍ଲିଅର ପୁରା ଦେଖା ହଉଛି। ମୋର ଏଯାଏଁ ମୋବାଇଲ ଠିକ୍ କରାହେଇନି। ଆଉ ଏମିତି କିଛି ଭ୍ୟୁ ଅଛି। ଏଇଟା କ'ଣ, ଚିକେନ ନା ମଟନ? ମଟନ ଆଣିଛ ନା? ମୁଁ ଭିଡ଼ିଓରେ ମୁଁ ଜାଣିଛ କି ନାହିଁ, ମୁଁ କହିଲି ଚିକେନ ଆମର ଆସିଛି, ଶୀଘ୍ର ହବ ବୋଲି ପ୍ରେସର ବସିଛି। Chicken chicken, not chicken, this is mutton. ମତେ ଇଏ ଗୋଟେ ଲୋକ ପୁରା ମତେ କହିଲେ ଚିକେନ ନେଇକି ଆସିଛି। ମୁଁ କହିଲି ମସଲା କ'ଣ ଖାଇବାକୁ ଇଚ୍ଛା, ମୁଁ କହିଲି ଗରମରେ ଇଚ୍ଛା ହଉନି ଖାଇବା ପାଇଁ ନା, ମୁଁ ଚିକେନ ନେଇକି ଆସିଛି। ମୁଁ ଦେଖିନଥିଲି ସିଏ ତାଙ୍କ ରୋଷେଇ କରୁଥିଲେ, ସେଇଥିପାଇଁ ନିଜ ମୋବାଇଲରେ ନିଜେ ନିଜେ ଭିଡ଼ିଓ କରିଦେଇଛନ୍ତି ମଟନ୍ ରୋଷେଇ କରୁଛନ୍ତି ବୋଲି। ମୁଁ କିଛି ଭିଡ଼ିଓ କରିନଥିଲି। ମୁଁ ପଛରେ ଆସିକି ଜଷ୍ଟ ଟିକେ ଷ୍ଟାର୍ଟ କଲି, ତ ମୁଁ ଭାବିଲି ଚିକେନ ଆଣିଛନ୍ତି ତ କହୁଥିଲେ, ଆଉ ମୁଁ ଭାବିଲି ଶୀଘ୍ର ହେବା ପାଇଁ ବସେଇ ଦେଇଛନ୍ତି। ପିଲାଟା ମୋର କ'ଣ କହୁଥିଲା? ମାଉସୀ ଫୋନ୍ କରି କ'ଣ କହିବୁ? ସେ ସେଇ କଥା କହିଲି, ସେଇଆ କହୁନଥିଲା, ସେଇଠି ବଢ଼ିଆ କିନା କହୁଥିଲା। କହିଲା ମାଉସୀ ଫୋନ୍ କରି ଆମର ଚିକେନ ହେଇଛି, ଖାଇବୁ କି? ବସ୍ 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 ବସ୍, ମତେ ଖୁଆଇ ଖାଇଲା ବେଳକୁ ମତେ ଭୋକ ପ୍ରବଳ ଲାଗିଲାଣି।
ଆଉ ଆଇସ୍କ୍ରିମ୍ ଆଣିତେ ଯିବୁନି? ନ ଖାଇବୁ, ଆଇସ୍କ୍ରିମ୍ ଆଣିତେ ଯିବୁନି? ଆଇସ୍କ୍ରିମ୍ ଖାଇବୁ?
ବାବା ଫୁଙ୍କୁଥିଲେ, ପୁକୁ ଭାବିଲା ଖାଇଦବ, ରାଗିଗଲାଣି। ଧନ ଆସେ। ଧନ, ପଖାଳ ହେଲେ ବି ଏତେ ଗରମ ହଉଛି କହିକି ଭାତ ଆମର ଗଳେନି। ଆଉ ଆଜି ହାଣ୍ଡି ସଫା, ବୁଝିଲୁ ଧନ? ହେଲା, ବାବାଙ୍କର ଆଜି ହାଣ୍ଡି ସଫା। ନେ, ଅଛି ନା ଭାତ? ଖାଇଦିଅ, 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 ଟିକେ ଟିକେ ଟିକେ, ଆଉ ଅଳ୍ପ ଦିଟା ଅଛି, ଖାଇଦିଅ। ତୁ ଖାଇଦବୁ ନା ଯେତିକି ଅଛି ଭାତ?
ଖାଇଲେ।
ମୋତେ ଏବେ କମ୍ପ୍ଲେନ୍ କରାହେଉଛି ଯେ ତୁ କମ୍ ଭାତ ରାନ୍ଧିଥିଲୁ। ମାନେ ମୁଁ ତ ଯେତିକି ରାନ୍ଧିବା କଥା ରାନ୍ଧିଛି, ତମେ ଖାଅ, ତମ ଖାଇବା କଥା ଖାଅ। ମୋତେ କହିବ ଚିକେନ୍ ଆସିଛି, କିନ୍ତୁ ମଟନ୍ ଆସିଲେ ଖାଇବାଟା କେମିତିଆ ହୁଏ ସେଟା ତ ମୁଁ ଜାଣିଛି ନା। ମଟନ୍ କହିଥିଲେ ସିନା। ମୋତେ କହିଲେ, ମୁଁ ଭାବିଲି ପ୍ରେସରରେ ଚିକେନ୍, ଦେଖିଲା ବେଳକୁ ବାହାରିଲା ବେଳକୁ ମଟନ୍। କେବଳ ନିଜେ ଗରମ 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 ମିଲ୍ ହେବା ଦରକାର, ଆଉ ଅଳି ଚଳି ପାରୁନାହାନ୍ତି। ଦେଖେଇବି ନା ଭିଡ଼ିଓଟା, ହଲି ପାରୁନାହାନ୍ତି। ଛୁଆ ଜନ୍ମ କଲା ପରେ ମଣିଷ ଗରମ ଗରମ କଣ ଖାଇ ବି ପାରୁନି ଗଣ୍ଡେ ଶାନ୍ତିର। କଣ ଦଉଛି? ଭାତ ଖା, କଲିଜା ଦେବି ନା? ଦଉଛି ଦଉଛି। ମୋ ଝିଅ ପୁରା ମୋରି ଭଳିଆ ରାଗିଗନେ ସିଏ ହେଲା। ହେସ୍। ମୋ ଝିଅଟି କଣ କରୁଛୁ? ହପ୍ ହପ୍ କରୁଛୁ? ହାଁ, ମୋ ଝିଅ ପୁରା ମୋ ଭଳିଆ। ଏଇ ସ୍ନାକରୁ ବୋଇ ଯାଉଛି, ତଥାପି ଆଇସ୍କ୍ରିମ୍ ଖିଆ ହଉଛି, ବରଫ ଖିଆ ହଉଛି। ଏଠି ରାଗିକି ଆସିକି ସବୁ ପାଠ ପଢି ପକେଇଛି ନା କଣ? ଏଠି କଣ କଣ କହି, ଏଇଟା କଣ? ଏଇଟା କଣ?
ସବୁ ପାଠ।
ସବୁ ପାଠ କଣ କଣ ଲେଖିଛୁ କହିଦଉନୁ। ଅ କୋଉଟା? ଅ କୋଉଟା? ଆ ଆ ସେଇଟା ଆ ନା? ହଁ, ହର୍ଷଇ, ହର୍ଷଇ, ସେଇଟା ହର୍ଷଇ। ହଁ, ଆଉ ଏଇଟା ଦୀର୍ଘଇ। ଦୀର୍ଘଇରେ ସେଟା କଣ ଲୋ? ଦୀର୍ଘଇ। ପୁଡ଼ିଆ, ପୁଡ଼ିଆକୁ ଏମିତି କେଞ୍ଚି ଦେଇଛୁ, ନଗି ନଗି କେଞ୍ଚି ଦେଇଛୁ।
ଏଇଟା ଡି କହିଲା।
ଓହୋ, ଏଇଟା ଡି। ଆଉ ଏ କାଇଁ? ଏ ସବୁ ପାଠ ପଢି ଦେଇଛି ମୋ ଝିଅ ନା।
ଦିଟା ଏକ ଅଛି।
ଦିଟା ଏକ ଅଛି। ଓ।
ଦିଟା ଆଇସ୍କ୍ରିମ ଦବ ବାବା।
ଆଉ ଯେମିତି ନାକରୁ ପୁରା ଦି ଧାର ବହୁଛି, ଚାରି ଧାର ଖଣ୍ଡେ ବୋଇବ ନା? ଓ ଓହୋ, ଗେହ୍ଲି ବାବାଲୋ ବାବାଲୋ। ମୁଁ ବି ମୁଁ ମୁହଁ ଧୋଇନି ହେଲା। କୁକୁରି କୁକୁରି ଏବେ ରେଡି ହେଲା, ଖାଲି କାନ୍ଦୁଛି, ମୁଁ ଦିଦି ସାଙ୍ଗର ଚାଲିଯିମି। ସେ ଛୋଟ ଛୁଆଟେ, ସେଠି ପାର୍କରେ ଖେଳୁଛନ୍ତି ବହୁତ ବଡ଼ ବଡ଼ ଛୁଆ, ସେଠି ବ୍ୟାଟ୍ ବଲ୍ ଖେଳୁଛନ୍ତି। ପାର୍କ ତ ନୁହେଁ, ଖାଲି ଦୋଳି ଅଛି, ଜାଗା ନାହିଁ।
ଆଉ ଦିଟା ଦୋଳି।
ସେ ଦୋଳି ଉପରେ ସବୁ ଚଢ଼ି ଯାଉଛନ୍ତି ଛୁଆ। ସେ ଯୋଉ ଖସରା ଦୋଳିରେ ଓଲଟା ପଟରୁ ଚଢ଼ି ଯାଉଛନ୍ତି। ମୁଁ ରହ ଟିକେ, ଆମେ ଯିବା। କାନ୍ଦିକି ସେ ଗଡ଼ିଗଲାଣି ପୁରା। ଏବେ କ'ଣ କରୁଥିଲୁ ପୁଗୁ? ପୁଗୁ ଏବେ ଗୋଟେ ଡ୍ୟାନ୍ସ କରୁଥିଲା। ଆକ୍ଚୁଆଲି ଡ୍ୟାନ୍ସ ବି ସେ ଠିକ୍ ସେ କଲାନି। ସେ ଯାହା ବି ହଉ, ମୁଁ ଗୋଟେ ରେକର୍ଡ଼ କରିଛି, ପଛରେ ସେ ଭିଡ଼ିଓ ଦେବା ନା କ'ଣ? ଏବେ ପାର୍କ ଯିବା। ପାର୍କ ଯିବା ଆଜି, ମୁଁ ରେଡ଼ି ହେଇଯାଏ, ଯିବା ହେଲା। ଖୋଲି ପାରୁନି କି? ଏଟା ଦିଆ ହେଇଛି, କାହିଁ ଖୋଲି ପାରୁନୁ? କୁଆଡ଼େ ଚାଲିଲ? ହଁ, ଟିକେ ଟିକେ ବର୍ଷା ହଉଛି ସତରେ। କ'ଣ ହବ ଧନ? ବର୍ଷା ହେଇଯିବ। ଆଚ୍ଛା, ବର୍ଷା ପକେଇଲାଣି ଝିପ୍। କୋଉଠି ଯାଉନୁ ଖେଳିବୁ? ହଁ ହଁ, ଯା, ସେ ଉଠିଗଲେଣି। ଯା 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 ଧନ, ବର୍ଷା ହଉଛି। ଆଉ ଗୋଟେ ଷ୍ଟେପ୍ ଅଛି ଭଲ। ଆସିଲୁ, ଆଇଲୁ, ଆସୁନୁ। ବଢିଆ ଲାଗୁଛି କହି ଧୀରେ ଧୀରେ ଆସୁଛୁ। ଆଉ କହିବୁ ତୋର ଗୋଟେ ପୁରା ଲଗେଇଦବ ଦୋଳି, ତୁ ଏକା ଖେଳିବୁ, ବୁଝିଲୁ? ହଁ ହଁ, ପାର୍କ କରିଦେବେ। ଯା, ସମସ୍ତେ ଖେଳିବେ, ଯା ଯାଉନୁ। ଆଉ ତୋ ବାବାକୁ କହିବୁ ଗୋଟେ ବନେଇଦେବେ, ତୁ ଏକା।
ଖେଳିବୁ ହେଲା। ଆଉ ଯା। ସବୁ ଚଢି ଯାଉଛନ୍ତି, ସେ ବାଟ ମିଳୁନି ଚଢିବାକୁ। ଯା। କଣ ହେଲା? କଣ ହେଲା? ତୋତେ ଖେଳେଇ ଦଉନାହାନ୍ତି? ତୋତେ କହିନି ଯା, ତୋତେ ବାଟ ଛାଡ଼ିବେ, ତୁ ଗଲୁନି କାହିଁକି? କଣ ହଉଛନ୍ତି ଛୁଆ? ଆଉ
ଏଟା ଗୋଟେ ଗିଗି ପାର୍କ।
ଆଉ ତୁ କୋଉଠି ଯିବୁ?
ମୁଁ ବଡ ପାର୍କ ସବୁବେଳେ ଯିବି। ଆଉ ଛୋଟ ପାର୍କ ଆସିବିନି।
ହଉ।
ବଡ ପାର୍କ କେତେ ସାନ ପିଲା। ପାର୍କରେ ଏତେ ଛୁଆ ଅଛନ୍ତି ଯେ ମୁଁ ଖେଳିବିନି। ନା।
ହଉ, କାହାକୁ ନବାନି ହେଲା।
ନା।
ଏବେ ଆମେ କୁଆଡ଼େ ଯିବା?
ଦିଦିକୁ ନବାନି, ନାନୀ ଘରକୁ ଯିବା।
ହେଲା, ହଉ। ପଡ଼ିବୁ, ପଡ଼ିବୁ, ପଡ଼ିବୁ। ହଁ ବା, ତା ଗୁମ୍ଫା।
କେତେ ସାରା ଠାକୁର ଅଛନ୍ତି। ମୁଁ ଘଣ୍ଟି।
ପୂଜା କରନ୍ତୁ ଜେଜେମା, ତାପରେ ବଜେଇବୁ ହେଲା।
ଲୁଗା ସବୁ ଅଠା ଭଳିଆ ଲାଗିବ।
ନହେଲେ ଠାକୁର ରାଗିବେ।
ହେଲା।
ତାପରେ ପୁକୁ କିଛି ସମୟ ଖେଳିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ।
ଡିନର ପାଇଁ ମୁଁ ଅଣ୍ଡା ଆମଲେଟ୍ ତିଆରି କରିଦେଲି। ଫାଇନାଲି ମୋର ଡନ୍। ପଖାଳ ଖାଇବା। କୁଆଡ଼େ ଗଲ କି? ଉଗୁ ଡାକିବ। ଉଗୁ ଆମର ଶୋଇପଡ଼ିଛି 9ଟା ବେଳୁ, କାହିଁକିନା ଦିନରେ ସେ ଶୋଇନଥିଲା ତ ଥକା ହେଲା, ଶୋଇପଡ଼ିଛି ନ ଖାଇକି। ମାନେ ସନ୍ଧ୍ୟା ଟାଇମ୍ 6ଟା 9ଟା ବେଳେ ଶୋଇଛି। ଉଠିଲାଣି? ଉଠିବନି ସେ ଆଉ, ଥକା ପୁରା ତାକୁ ଅଛି। ପାର୍କ ଯାଇଥିଲା ସେଠୁ। ମୁଁ ଖାଇବି ଆମଲେଟ୍ ଆଉ ମହାଶୟ ଖାଇବେ ମଟନ୍, ଯାହା ବଳିଥିଲା ଦିନରେ ୱିଥ୍ ପଖାଳ। ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ମୁଁ ଖାଇ ଦେଉଛି, ବହୁତ ଜୋର ଭୋକ ଲାଗିଲାଣି, କିନ୍ତୁ ବେଶୀ ଖାଇ ହେବନି, ପାଣି ବି ଦେଇଛି। ରହିଲି, ଟାଟା।